ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ କ'ଣ ଆଣିଛି କୁହନ୍ତୁ ତ ଦେଖି। ଆଜି କବିତା ନୁହେଁ, ଗଳ୍ପ ଆଣିଛି। ଗଳ୍ପ ତ ନୁହେଁ, ଗୋଟିଏ ସତ କଥାଟି ଆଣିଛି। ଦର୍ଶକ ବନ୍ଧୁ, ଆଜି ଏଇ ଲେଖାଟି ମୋର ନୁହେଁ। ଏଇ ଲେଖାଟି ହେଉଛି ଜଣେ ଉଚ୍ଚପଦସ୍ଥ ଅଧିକାରୀ ଜଣେ, ଯିଏକି ବର୍ତ୍ତମାନ ରିଟାୟାର୍ଡ଼ ପର୍ସନ୍। ସେ ତାଙ୍କ ପୁଅମାନଙ୍କ ପାଖକୁ ବେଙ୍ଗଲୋର ଯାଇଥିଲେ। ସେଠାର ତାଙ୍କର ଅନୁଭୂତିଟି ବହୁତ ବଢ଼ିଆ ଅନୁଭୂତି। ଦର୍ଶକ ବନ୍ଧୁ, ଅନୁଭୂତି କାହାକୁ କୁହାଯାଏ? ଆମ ଚାରିପଟେ ଯାହା ଘଟିଥାଏ ବା ଆମେ ରାସ୍ତାରେ ଗଲାବେଳେ କିଛି ଗୋଟେ ଘଟଣା ଦୁର୍ଘଟଣା ଦେଖିଥାଉ ବା କାହାର ସୁଖ ଦୁଃଖ ସହିତ ବା କାହାର ସୁଖ ଦୁଃଖରେ ଆମେ ଭାଗିଦାର ହୋଇଥାଉ, ସେଗୁଡ଼ିକୁ ଆମେ ଆମର ଅନୁଭୂତି ବୋଲି ଭାବୁ। ସେମିତି ଗୋଟିଏ ବହୁତ ସୁନ୍ଦର ଅନୁଭୂତି, ମନଟି ଭାରି ଭାରି ହୋଇଯିବ ଶୁଣିଲା ପରେ, କିନ୍ତୁ ଆପଣମାନଙ୍କୁ ନିଶ୍ଚୟ ଶୁଣିବାକୁ ପଡ଼ିବ। ଆଉ ଏ କଥାଟି କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ହିଁ ଉତ୍ତର ଦେବେ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି। ଏହା ତ କାହାଣୀ ନୁହେଁ, ସତ କଥାଟିଏ। ଦର୍ଶକ ବନ୍ଧୁ, ସେଇ ଉଚ୍ଚପଦସ୍ଥ କର୍ମଚାରୀ ଜଣଙ୍କର ନିଜର ଅଙ୍ଗେନିଭା କଥାଟିଏ, ଆଉ ଏ କଥାର ନାଁ ସେ ରଖିଛନ୍ତି ସମ୍ପର୍କର ବୋଝ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଭଗବାନଙ୍କ କୃପାରୁ ଆମେ ଏଇ ସଂସାରରେ ଜନ୍ମଗ୍ରହଣ କରିଛେ। ଆଉ ସଂସାର କହିଲେ ଆମେ ତ ଜଣେ ନୁହେଁ, ସମସ୍ତଙ୍କୁ ନେଇ ସଂସାର। ସେଇ ସଂସାରରେ ସୁନ୍ଦର ବା ପବିତ୍ର, ଯାହାକି ପବିତ୍ର ରିସ୍ତା କହୁଛେ, ତାହା ହେଉଛି ସମ୍ପର୍କ। ସମ୍ପର୍କଟା ବେଳେବେଳେ ସେଇ ସମ୍ପର୍କ ଲାଗି ଆମେ ଭଲସେ ବଞ୍ଚୁଛେ, ଖୁସିରେ ବଞ୍ଚୁଛେ, ଆଉ ବେଳେବେଳେ ସେଇ ସମ୍ପର୍କଟି ଆମ ପାଇଁ ବୋଝ ଭଳି ବି ଲାଗୁଛି। କେମିତି ସେ ସମ୍ପର୍କ? ଚାଲନ୍ତୁ ତାହେଲେ ସେଇ ସମ୍ପର୍କର ବୋଝ କାହାଣୀଟି ଏଠାରେ ଶୁଣିବା। ଦର୍ଶକ ବନ୍ଧୁ, ଏଇ କାହାଣୀଟି ମୋ ନିଜସ୍ୱ ନୁହେଁ, କିନ୍ତୁ ଯାହାଙ୍କର ଏଇ କାହାଣୀଟି ସେ ତାଙ୍କର ଅଙ୍ଗେନିଭା କଥା। ସମ୍ପର୍କର ବୋଝ। ବେଙ୍ଗାଲୁରୁ ଆସିବାର 15 ଦିନ ହୋଇଗଲାଣି, ଆଉ ମନ ଲାଗୁନଥାଏ। ସନ୍ଧ୍ୟାରେ ଆପାର୍ଟମେଣ୍ଟ ଚାରିପଟେ 5 ଘେରା ବୁଲି ଆସି ସିମେଣ୍ଟ ବେଞ୍ଚ ଉପରେ ବସିଲି। ଧୀରେ ଧୀରେ ପବନ ବହୁଥିଲା। ମୋବାଇଲ ଫୋନ୍ ପକେଟରୁ କାଢ଼ି ଫେସବୁକ୍ ଚେକ୍ କରୁ କରୁ ମୁଁ ଦେଖିଲି ପାଖରେ ଜଣେ ବୟସ୍କ ଲୋକ କେତେବେଳେ ଆସି ବସିଗଲେଣି। ସେ ଆଡ଼କୁ ମୋର ଧ୍ୟାନ ଜମା ନଥିଲା। କିଛି ସମୟ ପରେ କେହି ଜଣେ କାନ୍ଦୁଥିବାର ଶୁଭିଲା। ଆଖି ଉଠେଇ ଅନେଇଲି। ସେଇ ବୁଢ଼ା ଜଣକ ଧକେଇ ଧକେଇ କାନ୍ଦୁଥିଲେ। ତାଙ୍କ ପାଖକୁ ଯାଇ ଘୁଞ୍ଚି ବସିଲି। ସମ୍ଭାଳି ନପାରି ହିନ୍ଦୀରେ ପଚାରିଲି, ବାବୁଜୀ ଅଗର ଇଜାଜତ ହୋ ତ ଏକ ବାତ ପୁଛୁଁ। ମଉସା, ଯଦି କିଛି ମନେ ନ କରନ୍ତି ଗୋଟିଏ କଥା ପଚାରିବି। ସେ ଆଖିରୁ ଲୁହ ପୋଛିଲେ ଦୁଇ ହାତରେ, ସଳଖି ବସିଲେ ଏବଂ ଶୁଦ୍ଧ ଓଡ଼ିଆରେ ଉତ୍ତର ଦେଲେ, ସାର୍, ଆପଣ ସେଦିନ ପିଲାମାନଙ୍କ ସାଥିରେ ଓଡ଼ିଆରେ କଥା ହେଉଥିଲେ, ତେଣୁ ଆପଣଙ୍କୁ ମୁଁ ଓଡ଼ିଆ ବୋଲି ଭାବି ଟିକେ ସାହାଯ୍ୟ ପାଇଁ ଖୋଜୁଥିଲି। ଯାହା ହେଉ ଆପଣ ମିଳିଗଲେ। ମୋତେ ସାର୍ କହିବେନି, ଆପଣ ମୋର ଗୁରୁଜନ। ମୁଁ ଭୁବନେଶ୍ୱରରେ ରୁହେ, ପିଲାମାନଙ୍କ ପାଖକୁ ବୁଲି ଆସିଛି। ଏଇ କେତେ ଦିନ ଭିତରେ ମୁଁ ପୁରାପୁରି ବୋର୍ ହୋଇଗଲିଣି। ସେ ବୃଦ୍ଧ ଲୋକଙ୍କୁ ଏହି ଲୋକ ଜଣକ ଉତ୍ତର ଦେଲେ। ବୃଦ୍ଧ ଜଣକ ଟିକେ ସାଷ୍ଟାମ ହୋଇ ପଚାରିଲେ ସେତେବେଳକୁ, କହିଲେ, ମୁଁ କିନ୍ତୁ ଏ ଯନ୍ତାରୁ ଆଉ ବାହାରିବାର ଆଶା ନାହିଁ। ବୁଢ଼ୀ ଥିଲା, ମୋତେ କେବେ କେବେ ବା କେବେ ବି ବୋର୍ ଲାଗୁନଥିଲା। ଦେଖ, ପୁଅ ବୋହୂଙ୍କ କଥାରେ ପଡ଼ି ମୁଁ ଭୁବନେଶ୍ୱରର ଘର ବିକି ଏଠାକୁ ଆସିବି ବୋଲି କେବେ ଭାବିନଥିଲି। ସେ ଥିଲାବେଳେ, ବୁଢ଼ୀ ଥିଲାବେଳେ ମୁଁ ଘର ବିକିବା କଥା ଚିନ୍ତା ବି କରିନଥିଲି। ସେ ଚାଲିଗଲା ପରେ ମୁଁ ଏକୁଟିଆ ହେଇଗଲି। ବାହାର ଘରୁ ଫେରିଲେ ବା ବାହାରୁ ଘରକୁ ଫେରିଲେ ମୁଁ ଏକେଲା ହିଁ ରହିବାକୁ ପଡ଼େ। କବାଟ ଖୋଲି ପାଛୋଟି ନେବା ପାଇଁ ବି ମୋତେ କେହି ନଥିଲେ। ବେଳେବେଳେ ଖଟଖଟ ହେଲେ ବି ବୁଢ଼ୀଟା ମୋ ସେବାରେ କେବେ ବି ଅବହେଳା କରୁନଥିଲା। ପୁଅର ପାଠପଢ଼ା ପାଇଁ ଗାଁରେ ଜମିବାଡ଼ି ବିକିଦେଲୁ। ଚାକିରି ପଇସାରେ ବେଶ ଚଳି ଯାଉଥିଲୁ ଆମେ।
ପୁଅର ପାଠପଢ଼ା ପାଇଁ ବି 2 ପଇସା ପଠେଇ ପାରୁଥିଲି। ଏ ଭିତରେ ମୋର ଚାକିରିରୁ ରିଟାୟାରମେଣ୍ଟ ହୋଇଗଲା, ପୁଅର ବି ଚାକିରି ହୋଇଯାଇଥାଏ। ଆମେ ବୁଢ଼ାବୁଢ଼ୀ କେଡ଼େ ଖୁସିରେ ସେଇ ମନ୍ଦିରରେ ଦିଅଁରେ ବା ପ୍ରସାଦ ଚଢ଼ାଇ ପୁଅଟିଏ ବି ପାଇଥିଲୁ। ପୁଅର ବିଭାଘର ବି ଆମେ କରେଇଦେଲୁ। ସବୁକିଛି ଭଲରେ ଚାଲିଥିଲା। ଆମେ ମଝିରେ ମଝିରେ ଆସି ପୁଅ ବୋହୂଙ୍କ ପାଖରେ ମାସେ 15 ଦିନ ରହି ଚାଲି ଯାଉଥିଲୁ। ଏହି ସମୟରେ ବୁଢ଼ୀ ପାଚିଲା ବାଳରେ ସିନ୍ଦୁର ଲଗେଇ ସେପାରିକୁ ଚାଲିଗଲା। ବଡ଼ ପୁଣ୍ୟ କରିଥିଲା ସେ, ମୋତେ ଯାହା ଖାଲି ଅଧା ନଈରେ ଛାଡ଼ି ଚାଲିଗଲା। ଆମର ତ ଗୋଟିଏ ବୋଲି ପୁଅ। ବୁଢ଼ୀ ଗଲା ପରେ ପୁଅ ବୋହୂ ଦୁହେଁ ଲଗେଇଲେ, ବାପା, ଭୁବନେଶ୍ୱରର ଘରଟା ବିକ୍ରି କରିଦିଅ, ଏଠି ଗୋଟାଏ ଫ୍ଲାଟ୍ କିଣି ଆମେ ସାଙ୍ଗରେ ରହିବା। ବୋଉ ସିନା ପୁରୁଣା କାଳିଆ ବୁଦ୍ଧି ଧରି ଭୁବନେଶ୍ୱରକୁ ଜାବୁଡ଼ି ଧରି ବସିଲା, ତମେ ତ ସବୁ ବୁଝ। ଘର ବିକ୍ରି କରି ସେଇ ଟଙ୍କା ମିଳିଲେ ବାକି ଟଙ୍କା ବ୍ୟାଙ୍କରୁ ଋଣ କରି ଆମେ ଗୋଟିଏ ଘର ନେଇଯିବା। ତମର ଆଉ 9ଟା ନା 6ଟା ଅଛନ୍ତି, ସେମାନଙ୍କ ମୁହଁକୁ ଚାହିଁ ତୁମେ ରହିବ, ଯାହା କରିବା ଆମେ କରିବୁ। ଆଉ ମନା କରିପାରିଲିନି ପୁଅକୁ। ଘରଟା ଶାଗ ମାଛ ମୂଲରେ ମୁଁ ବିକ୍ରି କରିଦେଲି। ଏଠାକୁ ଚାଲି ଆସିଲି ଜୀବନର ବାକି ଦିନ ଶାନ୍ତିରେ କାଟିବି ବୋଲି ପୁଅ ବୋହୂଙ୍କ ପାଖକୁ ବେଙ୍ଗାଲୁରୁ। ମୁଁ ମଝିରେ ମଝିରେ ହୁଁ ହାଁ କରୁଥାଏ। ବୁଢ଼ା କହି ଚାଲିଲେ, ଘରେ ଆସି ଦେଖେ ତ ପାଇଖାନା ଘର ଭିତରଟା ନର୍କପୁରୀଠୁ ବିଶେଷ କରି ଭଲ ନଥିଲା। ମୋରି ପୁଅ ବୋହୂଙ୍କ ମଇଳା, ତା ସାନ ପୁଅ କେତେବେଳେ କ'ଣ ସେଠାରେ ଗନ୍ଧିଆରେ ପଡ଼ିଯିବ, ଛାତିରେ ଗୁଡ଼ାଏ କହ ଧରି ଝାଡ଼ୁ ଧରି ମୁଁ ସେଇଦିନ ତାଙ୍କର ଲାଟ୍ରିନ୍ଟି ସଫା କରିବାକୁ ଲାଗିଲି। ମୋତେ ଟିକିଏ ବି ଘୃଣା ଲାଗିଲା ନାହିଁ, କାରଣ ମୋ ପୁଅ ବୋହୂଙ୍କ ହିଁ ଘର। ଲାଗି ପଡ଼ିଲି ପାଇଖାନା ଘରଟାକୁ ସଫା କରିବା ପାଇଁ। ଚଟାଣ ଠାରୁ ଆରମ୍ଭ କରି ଚାରିପଟ କାନ୍ଥ ଯେତେ ପର୍ଯ୍ୟନ୍ତ ହାତ ପାଇଲା ସଫା କରି ଚାଲିଲି। ପାଖ ଦୋକାନରୁ ଏସିଡ଼୍ ଆଣି ପାଣିରେ ମିଶାଇ ଭଲ କରି କପଡ଼ାରେ ଘଷି ଘଷି ସଫା କଲି। ମଇଳା ବହୁତ ଦିନ ଧରି ଲାଖି ହୋଇ ରହିଥିଲା, ପୁରା ଧଳା ଚକଚକ ହୋଇ ସଫା ହୋଇଗଲା। ତେଣୁ ଚଟାଣ ଆଉ କାନ୍ଥ ଚିକଚିକ ହୋଇ ଦିଶିଲା। ଦୁଇ ତିନିଟା ରଗଡ଼ା ପରେ ପୁରା ସଫା ହୋଇଗଲା। ବୋହୂ ଆସି ଦେଖି ଖୁସି ହୋଇଗଲା। ବାପା, ତମେ ତ ବଢ଼ିଆ ସଫା କରୁଛ, ଆଉ ଏଠା ଲୋକଙ୍କ ନବାବି ଦେଖ, ଯେତେ ଟଙ୍କା ଦେଲେ ବି ଟିକିଏ କାମ କରିବା ପାଇଁ ଆସୁନାହାନ୍ତି ଚାକର ଚାକରାଣୀ। ତମେ ବାପା ଏମିତି ମଝିରେ ମଝିରେ ଟିକିଏ ସଫା କରିଦିଅ, ଆଉ ଏତେ ବେଶୀ ମଇଳା ହେବନି, ଆଉ ପରିଶ୍ରମ ବି ବେଶୀ କରିବାକୁ ପଡ଼ିବନି। ମୋତେ ତ ସବୁବେଳେ ଘର କାମ, ତେଣୁ ମୁଁ ସଫା କରୁନାହିଁ। ଏଥର ଆପଣ ଆସିଲେ ମୋର ଆଉ ଚିନ୍ତା ନାହିଁ। ବୋଉର ମୁହଁକୁ ଅନେଇ କିଛି କହିପାରିଲି ନାହିଁ, କିନ୍ତୁ ମୋତେ କାହିଁକି ଟିକିଏ ଅସହଜ ଲାଗିଲା। ସନ୍ଧ୍ୟାରେ ପୁଅ ଫେରିଲା, ସମସ୍ତେ ମିଶି ଚା ପିଇଲୁ। ପୁଅ ପାଇଖାନାରୁ ଫେରିଆସି ବୋହୂକୁ ପଚାରିଲା, ପାଇଖାନା ଏତେ ସୁନ୍ଦର ସଫା କିଏ କଲା? ତାହେଲେ ଚାକରାଣୀ ବୋଧେ ଆସିଗଲା। ବାପା ଆସିଲେ କ'ଣ ଭାବିବେ ବୋଲି ତୁମେ ଚାକରାଣୀ ଲଗାଇ ବୋଧେ ପାଇଖାନାଟି ସଫା କରି ଦେଇଛ। ବୋହୂ କହି ଉଠିଲା, ତମର ସେ ନବାବଜାଦି କଥା ରଖ, ଚାକରାଣୀ କେବେ ପାଇଖାନା ଭିତରକୁ ପଶିଲାଣି ନା ଆଜି ପଶିବ? ବାପା ଆସିଗଲେଣି, କ'ଣ ଭାବିବେ ବୋଲି ମୋତେ ଜମାରୁ ଭଲ ଲାଗିଲାନି। ତମେ ଅଫିସରୁ ଫେରିବା ବେଳକୁ ମୁଁ ଆପାର୍ଟମେଣ୍ଟ ତଳକୁ ଯାଇ ବୁଢ଼ା ଦୋକାନରୁ ଏସିଡ଼୍ ଗୋଟେ ଆଣି ଘଣ୍ଟାଟି ହେଲା ରଗଡ଼ି ରଗଡ଼ି ସଫା କଲି। ଅଣ୍ଟା ପିଠି ବଥା ହେଇଗଲାଣି, କ'ଣ କରିବି, ନ କଲେ ନ ଚଳେ। ବାପା ଆସିଲେ ସେଗୁଡ଼ିକ ଆମକୁ ଭଲ ଲାଗିବ ନାହିଁ। କେତେ ମିଛଟିଏ ସ୍ୱାମୀଙ୍କୁ କହିଲା। ବୋଉର କଥା ଶୁଣି ପୁଅ ବି ଖୁସି ହୋଇଗଲା, କିନ୍ତୁ ବୋହୂ କଥା ଶୁଣି ମୋ କାନ ମୁଣ୍ଡା ଝାଇଁ ଝାଇଁ କଲା। ମଣିଷ ଏତେ ମିଛ କହିପାରେ? କିଛି କହିପାରିଲିନି, କିନ୍ତୁ ମନଟା ଭାରି ଖରାପ ହୋଇଗଲା। ଖାଇବା ପିଇବାର ପ୍ରଥମରୁ ହିଁ ମୋର ବଡ଼ ଅସୁବିଧା। ବୋହୂ ଅଧାରୁ ବେଶୀ ଦିନ ରୋଷେଇ କରେନା, କ'ଣ ସବୁ ବାହାରୁ ମଗାନ୍ତି। କିଏ କିଏ ସବୁ ଘରକୁ ଆସନ୍ତି, ମୋଟାମୋଟି ନାଲି ଚକୁଳି ଭଳି ପିଜା ବୋଲି ବୋହୂ କହେ। ମୋତେ ଥରେ ଅଧେ ଦେଇଥିଲେ, ବଡ଼ କଷ୍ଟରେ ଖଣ୍ଡେ ଅଧେ ଖାଇଲି, ମୋଟେ ଭଲ ଲାଗିଲାନି ମୋତେ। ଆହୁରି କ'ଣ ସବୁ ମଗାନ୍ତି, ମୋତେ ସେସବୁ ଜମା ଭଲ ଲାଗେନି। ମୁଁ ମୋ ପେନ୍ସନ୍ ଟଙ୍କାରେ ଘର ପାଇଁ ପନିପରିବା, ଫଳମୂଳ, ମାଛ ମାଂସ ଆଣେ, କିନ୍ତୁ କ'ଣ ସେଗୁଡ଼ିକ ଫଳମୂଳ ମୋ ଭାଗକୁ ଖଣ୍ଡେ ଅଧେ ପଡ଼େ କିମ୍ବା ନାହିଁ। ଗଣ୍ଡେ ଚାଉଳ ଫୁଟେଇଲେ ଏଣୁ ତେଣୁ କ'ଣ ଆଳୁ ବାଇଗଣ ଭେଣ୍ଡି ଗଣ୍ଡେ କରିଦେଲେ ମୁଁ ଖାଇଯାଆନ୍ତି। ରୁଟି ଦୁଇଟା ସେକିଦେଲେ ପିଆଜ କଞ୍ଚା ଲଙ୍କା ଲଗେଇ ମଧ୍ୟ ମୁଁ ବେଳେବେଳେ ଖାଏ। କିନ୍ତୁ ମୋ କଥା କେହି ଏଠାରେ ଟିକିଏ ବି ବୁଝନ୍ତି ନାହିଁ। ବାହାରୁ ଖାଇବା ଆଣନ୍ତି ଆଉ ମୋତେ ଦିଅନ୍ତି, ମୁଁ ଖାଏ କିମ୍ବା ଫୋପାଡ଼େ, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ରୁଟି ଦୁଇଟାକୁ ସେକି ମୋତେ ଖାଇବାକୁ ଭାରି ଇଚ୍ଛା ହୁଏ, କିନ୍ତୁ ମୁଁ ସେକି ପାରେ ନା। ବୁଢ଼ୀ କଥା ବହୁତ ମନେ ପଡ଼େ। ସେ ଥିଲାବେଳେ କେବେ ଗୋଟେ ଦିନ ବି ମୋତେ ଉପାସ ରଖିନଥିଲା, କିନ୍ତୁ ଏଠାରେ ମୁଁ ଦିନେ ଦିନେ ଉପାସ ବି ରହିଯାଏ। ପଚାରିବାକୁ କେହି ଏଠାରେ ନଥାନ୍ତି। ଘର କରିକି କାହା ଉପରେ କଳିକଜିଆ ନ ହୁଏ, ତେଣୁ ମୁଁ କେବେ ବି ପୁଅ ଆଗରେ ଏଇ କଥା କୁହେ ନାହିଁ, କାରଣ ପୁଅକୁ କହିଲେ ପୁଅ ବୋହୂ ମଧ୍ୟରେ କଳିକଜିଆ ହେବ, ଆଉ ପୁଅ ବୋହୂଙ୍କ କଳିକଜିଆ କେବେ କୋ ବାପା ସହିପାରିବ କି? କିନ୍ତୁ ଏବେ ରାତିରେ ଖାଲି ପେଟରେ ମଧ୍ୟ ମୁଁ କେବେ କେବେ ଶୋଇଯାଏ, କାରଣ ମୋର ଅଭ୍ୟାସ ହୋଇଗଲାଣି। ଯାହା ବି ଟାଣି ଓଟାରି ଚଳି ଯାଉଥିଲି। ଏବେ ନାତି ଛୁଆର ଜନ୍ମ ପରେ ମୋ ଅବସ୍ଥା ଆହୁରି ଖରାପ ହୋଇଗଲା। ନାତିର ଗୁଅ ମୁତ ସବୁ ପୋଛୁଛି, ସେଥିପାଇଁ ମୋର ଜମା ଘୃଣା ନାହିଁ। ତା ବାପାର ମଳମୂତ୍ର ସଫା କରିବା ପାଇଁ ବୁଢ଼ୀକୁ ମୁଁ ସାହାଯ୍ୟ କରୁଥିଲି। ବୁଢ଼ୀ ଉପରକୁ ବିରକ୍ତ ବି ହେଉଥିଲି, ମଝିରେ ମଝିରେ ଖୁସି ବି ହେଉଥିଲି। ନାତି ତ ଆମ ରକ୍ତର, ତାର କାମ କରିବା ମୋତେ କେବେ ବି ଘୃଣା ଲାଗେ ନାହିଁ। କଷ୍ଟେ ମଷ୍ଟେ ସେହି କାମ ମଧ୍ୟ ମୁଁ କଲି। ନାତିଆଟାକୁ ଧରି ମନ ଟିକିଏ ଏପଟେ ସେପଟେ ବାଉଁରେଇ ଦେଉଥାଏ। ବୋଉ ଆଖିରେ ପଡ଼ିଲେ ସେ ମୋ ହାତରୁ ନାତିକୁ ଛଡ଼ାଇ ନେଏ ଆଉ 14 ପୁରୁଷକୁ ଅଝାଳି ଗାଳି କରେ, କାରଣ ମୁଁ ମୋ ହାତରେ ଲାଟ୍ରିନ୍ ସଫା କରିଛି, ତେଣୁ ସେ ପୁଅକୁ ମୁଁ ଉଠାଇ ପାରିବି ନାହିଁ, ଆଉ କାଳେ ମୁଁ ମଇଳା ବ୍ୟକ୍ତିଟିଏ। ତୁମେ ମୋ ପୁଅକୁ ଧରିବନି, ନିଜର ଠିକଣା ନାହିଁ, ଦେହରୁ ମୁଣ୍ଡ ଦୁର୍ଗନ୍ଧ ହେଉଛି, ପିଲାଟାର ଦେହ ଖରାପ ହୋଇଯିବ, ଏମିତି ବୋହୂ ବେଳେବେଳେ ମୋତେ କହେ। ମୋ ମୁଣ୍ଡ ଝିମଝିମ କରିଗଲା। ଏଇନା ସେଇ ବୋହୂ ଯାହାକୁ ବାହା ହୋଇ ମୁଁ ମୋ ପୁଅ ପାଇଁ ଏ ଘରକୁ ଆଣିଥିଲି, ମୋ ପୁଅ ଭଲ ପାଇ ସେଇ ବୋହୂକୁ ବାହା ହେବା ପାଇଁ ଜିଦ୍ କରିଥିଲା। ତାର ଜିଦ୍ ଆଗରେ ମୁଁ ମୁଣ୍ଡ ନୁହାଇଁ ତାକୁ ମୁଁ ବୋହୂ କରି ଘରକୁ ଆଣିଥିଲି। ମୋର ଛାତି ଫାଟି ପଡ଼ୁଥାଏ ଏ କଥା ଶୁଣି। ମୁଁ ବିଶ୍ୱାସ କରୁନଥିଲି ଏମିତି ବି ହୁଏ ବୋଲି। ଆଉ କିଏ ଭଲ କିଏ ମନ୍ଦ ଦେଖିଦେଲେ ବା କେମିତି ଜାଣିହେବ? ବୁଢ଼ୀର କଥାକୁ ବାଏଁ ବାଏଁ ଏବେ ମନେ ପଡ଼ୁଛି, କାରଣ ବୁଢ଼ୀ ଏଇ ଝିଅକୁ ବୋହୂ କରିବାକୁ ମନା କରୁଥିଲା। ମୁଁ ମୋ ଇଚ୍ଛାରେ ହିଁ ମୋ ପୁଅ ପାଇଁ ବା ପୁଅର ଜିଦ୍ ଆଗରେ ମୁଣ୍ଡ ନୁଆଇଁ ଆକୁ ବୋହୂ କରି ଆଣିଥିଲି। ବୁଢ଼ୀ ଥିଲାବେଳେ ଚଳେଇ ନେଉଥିଲା। ମୋର ମନେ ହେଉଥିଲା ଯେମିତି ବୁଢ଼ୀ ବୋହୂର ଅନେକ କଥା ମୋ ପାଖରୁ ଲୁଚାଉଥିଲା। ସେ ଥିବା ପର୍ଯ୍ୟନ୍ତ ସାହି ପଡ଼ିଶା ତ ଦୂରର କଥା, ଘର ଭିତରେ ଥାଇ ମଧ୍ୟ ମୁଁ ବୋହୂର ଗୁଣକୀର୍ତ୍ତି କିଛି ଜାଣିପାରୁନଥିଲି, କାରଣ ମୋ ବୁଢ଼ୀ ସବୁ ମ୍ୟାନେଜ୍ କରିଦେଉଥିଲା। ଦୁଃଖକୁ ସେ ଗଳଗଳ କରି ପିଇ ସାରିଥିଲା। ଟିକେ ଜାଣିଥିଲେ ହୁଏତ ଘର ଦ୍ୱାର ନ ବିକି ମୁଁ ନିଜ ପୁଅର ସଂସାରକୁ ବି ଆସିନଥାନ୍ତି। ବୁଢ଼ୀ ମଲା ପରେ ମଧ୍ୟ ମୁଁ ଏକଲା ରହିଥାନ୍ତି। ଏଇ ଗତକାଲି ଆମ ନାତିର ଜନ୍ମଦିନ ଥିଲା। ଘରେ ବଡ଼ ଧୁମଧାମରେ କେକ୍ କାଟି ମହମବତୀ ଜଳାଇ ଜନ୍ମଦିନ ପାଳନ କରାଗଲା। ପଡ଼ୋଶୀମାନେ ବି ଆସିଥିଲେ। ମୋତେ ଗୋଟିଏ ଘର ଭିତରେ ବନ୍ଦ କରି ରଖିଲେ ବୋହୂରାଣୀ ଆମର। ଭିତର କବାଟ ପାଖରେ ଷ୍ଟୁଲ୍ ଉପରେ ବସିଥିଲି। ବାହାରର ଆନନ୍ଦ ଉତ୍ସବରେ କିଛିଟା ଝଲକ ବି ମୁଁ ପାଉଥିଲି। ପୁଅ ମଝିରେ ମଝିରେ ବୋହୂକୁ ମୋ ବିଷୟରେ ପଚାରୁଥିଲା। ମୁଁ କୁଆଡ଼େ ମୋର କେଉଁ ସାଙ୍ଗ ଘରକୁ ଯାଇଛି ବୋଲି କହି କଥାଟାକୁ ବାଉଁରାଉ ଦେଇଥିଲା ବୋହୂ। ପୁଅ ମୋ ଉପରେ ବିରକ୍ତ ହୋଇ କହିଲା, ଘରେ ଏତେ ବଡ଼ ଉତ୍ସବ, ବାପା କେମିତିକା ଲୋକଟି, କୌଣସି ସାଙ୍ଗ ଘରକୁ ଏବେ ହିଁ ଯିବାର ଥିଲା। ତା କଥାରେ ବା ବୋହୂ ପ୍ରତି ମୋତେ ବିରକ୍ତି ଆସୁଥିଲା, କିନ୍ତୁ ପୁଅ ସେ କଥା ନ ଜାଣି ସେ ମୋତେ ହିଁ ବିରକ୍ତ ବା ମୋ ଉପରେ ବିରକ୍ତି ଭାବ ପୁଅ ପ୍ରକାଶ କରୁଥିଲା। କିନ୍ତୁ ସେତେବେଳେ ମୁଁ କବାଟ ବନ୍ଦ କରି ଗୋଟିଏ ରୁମ୍ ଭିତରେ ହିଁ ବସିଥିଲି ମୋ ବୋହୂରାଣୀଙ୍କ ଦୟାରୁ। କିଏ ଜଣେ ପଡ଼ୋଶୀ ପଚାରି ବସିଲେ, ଆପଣଙ୍କ ଘରେ ଯେଉଁ ବୁଢ଼ା ଅଛନ୍ତି ସେ କିଏ? ତାଙ୍କୁ ତ ମୁଁ କେବେ ଦେଖିନି। ବୋହୂ ଆମର ନିର୍ବିକାର ଭାବରେ ଉତ୍ତର ଦେଲେ, ପୁଅର କାମ ମୁଁ କରିପାରୁନଥିଲି, ତେଣୁ ମୁଁ ଜଣଙ୍କୁ ଚାକର ରଖିଛି। ମୋ ଗାଁର ଲୋକଟି, ସିଏ ହେଉଛି ଆମର ଚାକର। ମୋର ପିଲାକୁ ଧରିବା ପାଇଁ ମୁଁ ଏଠାକୁ ଆଣିଛି। ଏମିତି ଶୁଣୁ ଶୁଣୁ ମୋ ପାଦ ତଳୁ ମାଟି ବି ଖସିଗଲା। ବୁଢ଼ୀ ଯିବାବେଳେ ମୁଁ ବହୁତ କାନ୍ଦିଥିଲି। ଭାବିଥିଲି ଲୁହ ସବୁ ସରିଯାଇଥିଲା, ଏ ବୁଢ଼ା ଆଖିରେ ଆଉ ଏତେ ଲୁହ କେଉଁଠୁ ଆସିଲା? ସେଇଦିନ ମୁଁ ଯେତିକି କାନ୍ଦିଥିଲି। ସମସ୍ତେ ଯିବା ପରେ ବୋହୂ ବାହାରୁ କବାଟ ଖୋଲିଲା। ସେତେବେଳକୁ ପୁଅ ବି ଶୋଇପଡ଼ିଲାଣି, ନାତି ମଧ୍ୟ ଶୋଇପଡ଼ିଲାଣି। ନାତି ପାଇଁ ଗୋଟିଏ ଦୋତାଲା ବସ୍ଟି ମୁଁ କିଣି ଆଣିଥିଲି ଜନ୍ମଦିନ ପାଇଁ। ସେଇଟା ବି ମୋ ଭଳି ଅଲୋଡ଼ା ହୋଇ ଭୂଇଁରେ ଗଡ଼ୁଥିଲା। ରାତିରେ ମୋ ଖାଇବା ପାଇଁ ଆଉ କିଛି ନଥିଲା। ବୋହୂ କହିଲା, ଯେତେ ଜଣ ଆସିବେ ବୋଲି ହିସାବ କରିଥିଲେ, ତାଠାରୁ କାଳେ ବହୁତ ବେଶୀ ଲୋକ ଚାଲି ଆସିଲେ। ପୁଅ ବୋହୂଙ୍କର ବହୁତ ସାଙ୍ଗ ଏଠାରେ ଅଛନ୍ତି। ମନକୁ ବୁଝାଇଲି, ହଁ, ଯାହାର ଘର ଭିତରେ ବୁଢ଼ା ବାପାଟି ପାଇଁ ସମୟ ନଥାଏ, ସେମାନେ ବାହାରେ ବହୁତ ବନ୍ଧୁ କରୁଛନ୍ତି ବୋଧେ। ବୋତଲରେ ଆଉ ଫିଲ୍ଟର ପାଣି ବି ନଥିଲା। ଏତେ ଲୋକ ଆସିଲେ ସରିଯାଇଥିବ। ଟ୍ୟାପ୍ ଖୋଲି ଗିଲାସେ ପାଣି ବା ଆଉ ଗିଲାସେ ପାଣି ମୁଁ ପିଇ ପକାଇଲି। ସେଇଦିନ 2 ଗିଲାସ ପାଣି ପିଇ ଶୋଇବାକୁ ଚେଷ୍ଟା କଲି। ବିଛଣାରେ ପଡ଼ି ପଡ଼ି ବହୁତ ଭାବିଲି। ଏଠି ପୁଅକୁ ବୋଉ ବିରୁଦ୍ଧରେ ସତ କହି ସାରା ଦୁନିଆ ଆଗରେ ମୁଁ ଖରାପ ହେବାକୁ ଚାହୁଁନି। କୌଣସି ମତେ ନିଜକୁ ମନେଇ ଚଳିଗଲି, କାରଣ ପୁଅ ଆଗରେ କହିଲେ ମଧ୍ୟ ସେ ଆଖି ବୁଜି ବୋଉ ଉପରେ ବିଶ୍ୱାସ କରିସାରିଛି, ମୋ କଥା ଜମା ବିଶ୍ୱାସ କରିବ ନାହିଁ। ଆଗକୁ କେତେ ଥର ଭୁବନେଶ୍ୱର ଯାଇ ବୁଲି ଆସିବା ପାଇଁ ମୋ ପୁଅକୁ କହୁଥିଲି, ସେ ଆଦୌ ରାଜି ହେଲାନି। ସେଠାରେ ତମର କିଏ ଅଛି, କିଏ ତମ କଥା ବୁଝିବ, ଏମିତି କହି ଆଡ଼େଇ ଦେଉଛି। ମୋତେ ପୁଣି ଭୁବନେଶ୍ୱର ଯିବାକୁ ଇଚ୍ଛା ହେଉଛି, ଆଉ ପୁଅ ପାଖରେ ରହିବା ପାଇଁ ଜମା ଇଚ୍ଛା ହେଉନି। ଏଥର ସଳଖି ବସିଲେ ବୃଦ୍ଧ ଜଣକ। ବୟସର ଭାର ଅପେକ୍ଷା ନିଜ ଅତି ଆପଣାର ଲୋକମାନଙ୍କ ଅବହେଳା ଓ ଚକ ତଳେ ପେଶି ହୋଇ ଗୋଟିଏ ମଲା ମଣିଷର ଭୂତଟିଏ ଭଳି ଦିଶୁଥିଲେ ସେ। ମୋ ଅଜାଣତରେ ମୋର ଦୁଇ ଆଖିଠୁ ଲୁହ ଭରି ଆସିଥିଲା। ତାଙ୍କୁ ପଚାରି ବସିଲି, ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି? ଯଦି କିଛି ନ ଭାବନ୍ତି, ଆପଣ ଆମମାନଙ୍କ ସାଙ୍ଗରେ ଯାଇ ଭୁବନେଶ୍ୱରରେ ରହିବେ, କାରଣ ମୁଁ ଭୁବନେଶ୍ୱରରେ ହିଁ ରୁହେ। ମୁଁ ମୋ ପୁଅ ପାଖକୁ ବୁଲିବାକୁ ଆସିଛି, ଆଉ ମୁଁ ଭୁବନେଶ୍ୱରରେ ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ରହୁଛୁ। ଆପଣ ରହିଲେ ବି ଆମକୁ ଭଲ ଲାଗିବ। ଆମେ ତ ଏଇ କେତେ ଦିନ ପରେ ଫେରିଯିବୁ। ମଉସା ଇତସ୍ତତ ହେଲେ। ମୁଁ ବହୁତ ଭାବିଛି, ଆପଣମାନଙ୍କ ଉପରେ ବା ଆଉ କାହା ଉପରେ ବୋଝ ହେବା ପାଇଁ ମୁଁ ଚାହୁଁ ନାହିଁ। ଭୁବନେଶ୍ୱର ପାଖରେ ଗୋଟିଏ ବୃଦ୍ଧାଶ୍ରମ ଅଛି। ସେଠାରେ ମୋର ଜଣେ ଜଣାଶୁଣା ବନ୍ଧୁ ଓ ତାଙ୍କ ସ୍ତ୍ରୀ କିଛି ଦିନ ହେବ ସେଠାରେ ସେ ରହୁଛନ୍ତି। ତାଙ୍କର ପିଲାମାନେ ବିଦେଶରେ। ସେଠାରେ ରହିବା ଖାଇବା ସବୁ ପ୍ରକାର ସୁବିଧା ଅଛି। ତା ଛଡ଼ା ଗୋଟିଏ ଡାକ୍ତରଖାନା ମଧ୍ୟ ଜଡ଼ିତ ଅଛି ସେଇ ବୃଦ୍ଧାଶ୍ରମରେ। ମୋର ତ ପେନ୍ସନ୍ ଅଛି, କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ତା ଛଡ଼ା ନିଜ ଲୋକଙ୍କ ପାଖରୁ ଯେତେବେଳେ ସ୍ନେହ ଶ୍ରଦ୍ଧା ଟିକିଏ ପାଇଲିନି, ଅନ୍ୟମାନଙ୍କ ପାଖରୁ ନ ପାଇଲେ କ'ଣ ବା ମୋର ବିଗିଡ଼ିଯିବ? ଆପଣ ଖାଲି ମୋ ଭୁବନେଶ୍ୱର ଯିବା ପାଇଁ ଟିକଟଟିଏ କରିଦିଅନ୍ତୁ, ଯାହା ଖର୍ଚ୍ଚ ଲାଗିବ ମୁଁ ଦେବି। ମୋ ପାଖରେ କିଛି ପଇସା ପତ୍ର ରଖିଛି। ଯେତେବେଳେ ମଣିଷ ଉପରୁ ସବୁ ଭରସା ଉଠିଯାଏ, ପଇସା ପତ୍ର ପରା କାମରେ ଆସେ, ଆଉ ପଇସା ପତ୍ର ହିଁ ଶେଷ ଭରସା ଅଟେ। ତାଙ୍କ ପାଖରୁ ସମସ୍ତ ବିବରଣୀ ନେଇ ଟ୍ରେନରେ ତତ୍କାଳରେ ମୁଁ ଟିକଟଟିଏ କରିଦେଲି। ଏଠାରେ ମୁଁ ହେଉଛି ସେଇ ଭଦ୍ର ବ୍ୟକ୍ତି ଜଣଙ୍କ। ତାଙ୍କୁ ନେଇ ରେଳ ଷ୍ଟେସନରେ ଛାଡ଼ି ଆସିଲା ବେଳେ ଶେଷ ଥର ପାଇଁ ତାଙ୍କୁ କୁଣ୍ଢେଇ ଧରି ପିଲାଟିଏ ଭଳି ଭୋ ଭୋ ହୋଇ କାନ୍ଦି ଉଠିଲେ ଭଦ୍ର ବ୍ୟକ୍ତି ଜଣକ। ନିଶ୍ଚିତ ଭାବରେ ଦେଖା କରିବା ପାଇଁ ପ୍ରତିଶ୍ରୁତି ଦେଇ ଓଲା ଟ୍ୟାକ୍ସିଟିଏ ବୁକ୍ କରି ପିଲାମାନଙ୍କ ପାଖକୁ ମୁଁ ପୁଣି ଫେରିଗଲି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଠାରେ ମୁଁ ଯିଏକି ସେହି ଅଫିସର ଜଣଙ୍କ, ଯିଏକି ତାଙ୍କ ପୁଅ ପାଖକୁ ବାଙ୍ଗାଲୋର ଯାଇଥିଲେ, 15-20 ଦିନର ରହଣି ପରେ ସିଏ ଭୁବନେଶ୍ୱର ଆସିବାକୁ ରେଡ଼ି ଥିଲେ। ସେହି ସମୟରେ ସେ ଗୋଟିଏ ଲୋକଙ୍କ ସହିତ, ଜଣେ ବୃଦ୍ଧଙ୍କ ସହିତ ମିଶିଲେ। ଏହା ହେଉଛି ସେ ବୃଦ୍ଧଙ୍କ ଅଙ୍ଗେନିଭା କାହାଣୀ। ଦର୍ଶକ ବନ୍ଧୁ, କିପରି ଲାଗିଲା? ମନଟି ନିଶ୍ଚୟ ଭାରି ଭାରି ହେଇଗଲା। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ପିଲାଙ୍କ ଉପରେ ବା ପିଲାଙ୍କ ପାଖରେ ଆମେ ସାରା ପୃଥିବୀଟା ଖୋଜି ବସୁ। ସାରା ପୃଥିବୀ ଆମେ ଭାବୁ ମୋ ପିଲାଙ୍କ ପାଖରେ, ଆଉ ଆମର କେହି ନାହାନ୍ତି ଚାରିପଟେ। ଶେଷ ବେଳକୁ ଆମର ପିଲା ହିଁ ଆମର ସାହାରା। ସେତେବେଳକୁ ଯଦି ପିଲାମାନେ ଏମିତି କରିବେ, ଦର୍ଶକ ବନ୍ଧୁ ଟିକେ ଭାବନ୍ତୁ। ଏବେ ଭାବିବାର ସମୟ ଆସିଛି। ଚାଲନ୍ତୁ ପିଲାମାନଙ୍କୁ ସଂସ୍କାର ଦେଇ ବଢ଼ାଇବା। ଆମେ ଯେପରି କରିବା ତାହା ଦେଖି ଶିଖି ଆମ ପିଲାଏ ଆମକୁ କରିବେ। ଭାବୁଛି ଏ ସମ୍ପର୍କର ବୋଝ କାହାଣୀଟି ବହୁତ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ମୁଁ ତ ପଢ଼ିଲା ପରେ ମୋ ମନଟି ଭାରି ଭାରି ହୋଇଗଲା, ତେଣୁ ମୁଁ ଭାବିଲି ମୋର ଭିଉର୍ସମାନଙ୍କୁ ମୁଁ ଏଇଟା ଶୁଣାଇବି। ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ ଯେ ଏହା ଠିକ୍ ନା ଭୁଲ। ପୁଣି ଆସିବି ଆପଣମାନଙ୍କ ପାଇଁ କିଛି ନୂଆ ପୁରୁଣା ନେଇ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତାକାଲି ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାର, ବହୁତ କାମ ଆପଣମାନେ ସମସ୍ତେ ଜାଣିଥିବେ। ହେଲେ ବି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଗୋଟିଏ ଅନୁଭୂତି ନେଇ ଆସିବି, ଅନୁଭବର ଅନୁଭୂତିର। ଚାଲନ୍ତୁ ତାହେଲେ, ସେଥିପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।